ସମ୍ବଲପୁର ଜେଲରେ ବଡ଼ ଧରଣର ରେଡ୍। ମଣ୍ଡଳ କାରାଗାରରେ ପୋଲିସର ଅଚାନକ ଚଢ଼ାଉ। ଆପତ୍ତିଜନକ ସାମଗ୍ରୀ ଥିବା ସୂଚନା ପରେ ସକାଳୁ ସକାଳୁ ତଲାସି। ଏସ୍ଡିପିଓଙ୍କ ନେତୃତ୍ୱରେ ଛାନଭିନ୍ କଲେ ପୋଲିସ। ସେଲ୍ ସମେତ ଜେଲର ବିଭିନ୍ନ ସ୍ଥାନରେ ଯାଞ୍ଚ କଲା ଟିମ୍। ପୁରୀ ବସ୍ଷ୍ଟାଣ୍ଡରେ ଅଗ୍ନିକାଣ୍ଡ। ଏକ ଘରୋଇ ବସ୍ରେ ଲାଗିଲା ନିଆଁ। ଆୟତ୍ତ କଲା ଅଗ୍ନିଶମ ବାହିନୀର ଚାରୋଟି ଗାଡ଼ି। କାରଣ ଅସ୍ପଷ୍ଟ। ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ। ସେପଟେ ପାରାଦୀପ ରାସ୍ତାରେ ଅଘଟଣ। ଚଳନ୍ତା ବସ୍ରେ ଲାଗିଲା ନିଆଁ। 40 ଯାତ୍ରୀ ସୁରକ୍ଷିତ। ଚାଷୀଙ୍କ ଚରମ ପ୍ରତିବାଦ। ବିଷ ପୁଡ଼ିଆ ଧରି ମଣ୍ଡି ଆଗରେ ବିକ୍ଷୋଭ। ଜଗତସିଂହପୁର ଏରସମା ବ୍ଲକ ନାରଦିଆ ସେବା ସମବାୟ ସମିତି ଆଗରେ ଆନ୍ଦୋଳନ। ଧାନ ଉଠାଣ ବିଳମ୍ବ ସହ ଟୋକନ ସମୟ ସରିବାକୁ ବସିଥିବାରୁ ଚିନ୍ତାରେ ଚାଷୀକୂଳ। ସରକାର ପଦକ୍ଷେପ ନ କଲେ ଚରମ ନିଷ୍ପତ୍ତି ନେବାକୁ ଚେତାବନୀ। ବିଧାନସଭା ବଜେଟ୍ ଅଧିବେଶନ ଆଜି ମଧ୍ୟ ଗୃହରେ ଲାଗି ରହିପାରେ ଅଚଳାବସ୍ଥା। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାକୁ ନେଇ 17 ତାରିଖରୁ ଚାଲିଛି ପ୍ରତିବାଦ ହଟ୍ଟଗୋଳ। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ବି ବାହାରି ପାରୁନି ନିଷ୍କର୍ଷ। ସେପଟେ ନିଲମ୍ବିତ ବିଧାୟକଙ୍କ ପରିବର୍ତ୍ତନ ହେବ ଆସନ। କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀରେ ଆସିବ ବଡ଼ ପରିବର୍ତ୍ତନ। ଗୋଟିଏ ଫ୍ରେମୱାର୍କରେ ପରିଚାଳିତ ହେବେ ସିଆର୍ପିଏଫ୍, ବିଏସ୍ଏଫ୍, ସିଆଇଏସ୍ଏଫ୍, ଆଇଟିବିପି ଓ ଏସ୍ଏସ୍ବି। ଆଜି ରାଜ୍ୟସଭାରେ ଆସିବ ବିଲ୍। ଆଇଜି ର୍ୟାଙ୍କର ଆଇପିଏସ୍ ଅଫିସରଙ୍କ ସଂଖ୍ୟା ହ୍ରାସ ଲାଗି ପଦକ୍ଷେପ। ଶକ୍ତି ଭିତ୍ତିଭୂମିଗୁଡ଼ିକ ଉପରେ ଆମେରିକା ହମଲା କଲେ ସ୍ଥିତି ହେବ ବିଷମ। ହର୍ମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ବନ୍ଦ କରିଦେବାକୁ ଇରାନର ଧମକ ପରେ ସାରା ବିଶ୍ୱରେ ବଢ଼ିଲା ଅନିଶ୍ଚୟତା। ସରି ଆସୁଛି ଟ୍ରମ୍ପ ଦେଇଥିବା 48 ଘଣ୍ଟିଆ ଡେଡଲାଇନ୍। ସେପଟେ ଯୁଦ୍ଧ ଘନଘଟା ଭିତରେ ପୁଣି ବଢ଼ିଲା ତୈଳ ଦର। ବିଶ୍ୱବ୍ୟାପୀ ସେୟାର ବଜାର ପ୍ରଭାବିତ। କଟକ ଏସ୍ସିବି ମେଡିକାଲରେ ବଡ଼ ପରିବର୍ତ୍ତନ। ପ୍ରତିଭା ପଣ୍ଡା ହେଲେ ଡିନ୍ ଓ ପ୍ରିନ୍ସିପାଲ। ଲୁସି ଦାସଙ୍କ ସ୍ଥାନରେ ପ୍ରତିଭାଙ୍କୁ ନିଯୁକ୍ତି। ଜ୍ୟୋତିଷ ଚନ୍ଦ୍ର ଚୌଧୁରୀ ହେଲେ ଏନ୍ସିଏଚ୍ ସୁପରିଣ୍ଟେଣ୍ଡେଣ୍ଟ। ନିର୍ମଳ ଚନ୍ଦ୍ର ମହାପାତ୍ର ବାରିପଦା ମେଡିକାଲ କଲେଜର ଡିନ୍ ଓ ପ୍ରିନ୍ସିପାଲ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି ହୋଇଥିଲା ବିଜ୍ଞପ୍ତି। କୁହୁଡ଼ିରେ ଢାଙ୍କି ହୋଇଗଲା ନୀଳଚକ୍ର। ସକାଳୁ ସକାଳୁ ପୁରୀରେ ପ୍ରବଳ କୁହୁଡ଼ି। ଘନ କୁହୁଡ଼ିରେ ଆଚ୍ଛାଦିତ ହେଲା ଶ୍ରୀମନ୍ଦିର। ନୀଳଚକ୍ର ଦର୍ଶନରୁ ବଞ୍ଚିତ ହେଲେ ଶ୍ରଦ୍ଧାଳୁ। ସେପଟେ ପାଣିପାଗ କେନ୍ଦ୍ରର ସୂଚନା, 28 ଯାଏ ପାଗରେ ନାହିଁ ପରିବର୍ତ୍ତନ। ଉପକୂଳ, ଉତ୍ତର ଓ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବଜ୍ରପାତ ସହ ହାଲୁକା ବର୍ଷା ସମ୍ଭାବନା।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।